ଶଙ୍କରଡ଼ାରେ ପାଣି ପାଇଁମହିଳା ଙ୍କ ରାସ୍ତା ରୋକ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଶଙ୍କରଡ଼ାଠାରେ ଆଜି ଗ୍ରାମର ମହିଳାମାନେ ପିଇବା ପାଇଁ ମୁଖ୍ୟ ରାସ୍ତା ଅବରୋଧ କରିବାରୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପ୍ରଶାସନ ହସ୍ତକ୍ଷେପ ପରେ ଅପରାହ୍ନରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଯାଇଛି। ଶଙ୍କରଡ଼ା ଦଳିତ ସାହିରେ ଶତାଧିକ ପରିବାର ପାଇଁ ଗୋଟିଏ ନଳକୂପ ଏବଂ ସୋଲାର ପ୍ରକଳ୍ପ ରହିଛି। ଏକ ମାସରୁ ଅଧିକ ଦିନ ହେଲା ସୋଲାର ପ୍ରକଳ୍ପ ଅଚଳ ହୋଇପଡ଼ିଥିବା ବେଳେ ନଳକୂପରୁ ପର୍ଯ୍ୟାପ୍ତ ପାଣି ବାହାରୁନାହିଁ। ସେହିପରି ପାଇପ୍ ଫାଟିଥିବାରୁ ପାଇପ୍ରେ ପାଣି ଆସୁନାହିଁ। ପାଣି ସମସ୍ୟା ନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କେହି କର୍ଣ୍ଣପାତ ନ କରିବାରୁ ବାଧ୍ୟ ହୋଇ ରାସ୍ତାରୋକ କରିଥିବା ଗ୍ରାମବାସୀ କହିଛନ୍ତି।
ମୋ ନାଁ ନିବି, ମୁଁ ଶଙ୍କରଡ଼ାରୁ କହୁଛି। ଆମ ଗାଁରେ ପାଣି ପାଇଁ ଟିକେ ଅସୁବିଧା ହେଉଛି। କାହିଁକି ପାଣି ଟିକେ ଆମର ପିଇବା ପାଇଁ ନାହିଁ କି ଗାଧେଇବା ପାଇଁ ନାହିଁ, କିଛି ନାହିଁ। 20 ବର୍ଷ ହେଲାଣି। ଆମେ ସରପଞ୍ଚକୁ କହିଲୁ, ୱାର୍ଡ ମେମ୍ବରକୁ, ସମସ୍ତଙ୍କୁ କହିଲୁ, କିନ୍ତୁ ତାଙ୍କେ ମାନେ ପାଣି ପାଇଁ କିଛି ସୁବିଧା କରିଦଉନାହାନ୍ତି। ଆମେ କେତେ ଲେଖିକି ଦେଲୁ, ଫିର ବି ତାଙ୍କେ କରିଦଉନାହାନ୍ତି। କଣ ପାଇଁ କରିଦଉନାହାନ୍ତି? ସରକାର କାହିଁକି ହେଇଛନ୍ତି? ହଁ? ନୂଆ ସରକାର କାହିଁକି ଆସିଛନ୍ତି? ତାଙ୍କେ ବୁଝିବା କଥା ନା, ଶଙ୍କରଡ଼ାରେ ପାଣି ଅସୁବିଧା ହଉଛି, ପାଣି ପାଇଁ ସୁବିଧା କରିଦେବା କଥା ନା, ତାଙ୍କେ କାହିଁକି କରିଦଉନାହାନ୍ତି? ସରକାର ବାହାର ହୁଅନ୍ତୁ ନହେଲେ। କାହିଁକି ସରକାର ହେଇଛନ୍ତି ତାଙ୍କେ ମାନେ? ଆଜ୍ଞା, ପାଣି ପାଇଁ, ପାଣି ଆମ ଗାଁରେ ବହୁତ ଅସୁବିଧା ହଉଛି ଆଜ୍ଞା। ଆମେ ପାଣି ପାଇଁ ଲେଖିକି ଦେଇଥିଲୁ, କିନ୍ତୁ ପାଣି ପାଇଁ କିଛି ସମସ୍ୟା ହେଲାନି। ମହିଳା ମାନେ, ପୁରୁଷ ମାନେ ସମସ୍ତେ, ବୁଢା ବୁଢୀ ସମସ୍ତେ ବହୁତ ହଇରାଣ ହଉଛନ୍ତି। ଆପଣ ସରକାରକୁ କେତେ କଥା କହିଲୁ, ପଞ୍ଚାୟତରେ ଲେଖିକି ଦେଲୁ, ଯାଇ କାଶୀପୁର ବ୍ଲକରେ ବି ସେ ଲେଖିକି ଦେଲୁ, ଫିର ବି ପାଣି ପାଇଁ କିଛି ସୁବିଧା କରିଦେଇନାହାନ୍ତି ଆଜ୍ଞା।
ଧନାଇ ଖରା।
ଆଜି ଯୋଉ ରାସ୍ତାରେ, ଶଙ୍କରଡ଼ା ରାସ୍ତାରେ ବସୁଛନ୍ତି, କୋଉଥିପାଇଁ ବସୁଛନ୍ତି ମା?
ଆଜ୍ଞା, ପାଣି ପାଇଁ।
ପାଣି ପାଇଁ। କେତେ ଦିନ ହେଲା ଆମ ଅଞ୍ଚଳ, ଆପଣଙ୍କ ଅଞ୍ଚଳରେ ପାଣି ସମସ୍ୟା ଅଛି?
ଆଜ୍ଞା, ବହୁତ ଦିନ ହେଲା ପାଣି ନାହିଁ।
କେମିତି ଚଳୁଛନ୍ତି କ'ଣ?
ଆଜ୍ଞା, ଆଡ଼ଜଷ୍ଟ ହେଇକରି ଚଲୁଛୁ। ଡଙ୍ଗା ସିଲର ନଦୀକୁ ଗାଡ଼ି ଘୋଡ଼ା ଲୋକ ଲୁଗାପଟା ସଫା କରିବା ପାଇଁ ଯାଉଛନ୍ତି। ହେଲେ ଆମେ କି ନାହିଁ, ଗାଡ଼ି ଘୋଡ଼ା ନଥିଲା ଲୋକ, ପିଲା ଛୁଆ ନଥିଲା ଲୋକ ବହୁତ ହଇରାଣ ହେଇକିରି କି ନାହିଁ, ଯେଉଁଟା ହେଲେ ଗନ୍ଧିଆ ମନ୍ଦିଆ ପାଣି ମିଶାକି ନାଇଁ ଲୁଗାପଟା ସଫା କରୁଛୁ। ତାପରେ ସେଇ କିରା ପୁଚକା ହେଲା ପାଣିକୁ ଗଦାଇ କରି ଆସୁଛୁ। ହେଲେ ସେଇଟା କାଛୁ କୁଣ୍ଡିଆ ହେଉଛି। କାଚି କୁଣ୍ଡିଆ ହେଲେ ଆମକୁ ମେଡ଼ିକାଲ ନେବା ପାଇଁ କିଏ ନେବେ? ଆମକୁ ପଇସା ପତ୍ର ନାହିଁ, ଆମେ କୁଆଡ଼େ ଯିବୁ, କେମିତି କରିବୁ? ସେଇଟା ଏକା ଆମକୁ ଅସୁବିଧା ହେଉଛି, କିଛି ପାଇଁ ନାହିଁ। ଆମେ ପାଣି ପାଇଁ ଏକା ଆମେ ଏଇଟା ଟାଇଟ୍ କରିବା ପାଇଁ।
ହେଲେ କେତେବେଳେ ହଟିବେ ଆପଣ?
ଆମର ଯେତେବେଳେ ଆମର ରାସ୍ତାରୁ ଆସିକରି ବଡ଼ ଲୋକ ଆସିକରି ଆମକୁ ଜବାବ ଦେଲେ ହିଁ ଛାଡ଼ିବୁ ଏଇଟା।
ଧନ୍ୟବାଦ। ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ପାଣି ଚାହୁଁଛୁ ସାର୍, ନଦୀ ନାଇଁ ବୋଲେ ବୋର।
ଆମକୁ ନଦୀ ଦରକାର, ବୋର ଦରକାର।
ରାସ୍ତାର ଖବର ପାଇ ଏବିଡିଓ ପଦ୍ମିନୀ କହଁର, ସରକାରୀ ଯନ୍ତ୍ରୀ ଆର୍ କେ ମହାପାତ୍ର, ଆରଡବ୍ଲ୍ୟୁଏସ୍ଏସ୍ ଯନ୍ତ୍ରୀ ସହିତ ଟିକିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଦଳିତ ସାହିରେ ପାଣି ଟାଙ୍କି ନିର୍ମାଣ ଏବଂ ଆଉ ଏକ ନଳକୂପ ବସାଇବା ପାଇଁ ଦାବି କରାଯାଇଥିଲା। ପ୍ରଶାସନ ଲିଖିତ ପ୍ରତିଶ୍ରୁତି ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଯାଇଛି। ଏଥିରେ ଶଙ୍କରଡ଼ା ସରପଞ୍ଚ ସହିତ ପିଇଓ ନବୀନ ନାୟକ, ୱାର୍ଡ ମେମ୍ବର ବନିତା ହିଆଲ, ବିଳାସିନୀ ହିଆଲ, ନିବେଦିତା ହିଆଲ, ରାମଦେଇ ଖୋସଲା, ରେଜମା ନାୟକ ସହିତ ଗ୍ରାମର ବହୁ ଜଣ ମହିଳା, ପୁରୁଷ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।